ପହଲଗାଁଓ ଆକ୍ରମଣ ପରଠାରୁ ପାକିସ୍ତାନ ତାର ଘୃଣ୍ୟ କାର୍ଯ୍ୟକୁ ବନ୍ଦ କରୁନାହିଁ। ରବିବାର ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳି ଚଳାଇଥିବା ଅଧିକାରୀମାନେ କହିଛନ୍ତି। ଏହି ଆକ୍ରମଣରେ ଜଣେ 45 ବର୍ଷୀୟ ସାମାଜିକ କର୍ମୀ ଆହତ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ କଣ୍ଡିଖା ସ୍ଥିତ ତାଙ୍କ ବାସଭବନ ଭିତରେ ଆତଙ୍କବାଦୀମାନେ ସାମାଜିକ କର୍ମୀ ଗୁଲାମ ରସୁଲ ମାଗ୍ରେଙ୍କ ଉପରେ ଗୁଳି ଚଳାଇଥିଲେ। ସେ କହିଥିଲେ ଯେ ଏହି ଗୁଳିକାଣ୍ଡରେ ଗୁଲାମ ରସୁଲ ମାଗ୍ରେ ଆହତ ହୋଇଥିଲେ, ଯାହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ତଥାପି ଆତଙ୍କବାଦୀମାନେ କାହିଁକି ସାମାଜିକ କର୍ମୀଙ୍କୁ ଟାର୍ଗେଟ କରିଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ନିକଟରେ 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ଏକ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କ ସମେତ 26 ଜଣ ପ୍ରାଣ ହରାଇଛନ୍ତି। ଏହାପରେ ଭାରତ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେଉଁଠାରେ ଗୋଟିଏ ପଟେ ଭିସା ବାତିଲ କରାଯାଇଛି, ଅନ୍ୟପକ୍ଷରେ ଅନେକ ଆତଙ୍କବାଦୀଙ୍କ ଘର ମଧ୍ୟ ଭାଙ୍ଗି ଦିଆଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।